ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା ପରଟାର ନୂଆ ଏକ ରେସିପି, ମେଥି ପରଟା। ମେଥି ଶାଗ ଶୀତଦିନେ ବହୁତ ପରିମାଣରେ ମିଳିଥାଏ। ଚାଲନ୍ତୁ ସାମଗ୍ରୀ ଦେଖିନେବା। ମେଥି ଶାଗକୁ ଏହିପରି ଘରେ ବନାନ୍ତୁ, ବହୁତ ନରମ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ମେଥି ପରଟା କରିବା ପାଇଁ ଅଟା 2 କପ୍, ଶାଗ, ଅଦା, ଜିରା, ହଳଦୀ ପାଉଡ଼ର, ଜୁଆଣି, ମୁଁ ଜୁଆଣିକୁ ହାତରେ କ୍ରସ୍ କରି ରଖିଛି, ଲଙ୍କା ପାଉଡ଼ର, ଗରମ ମସଲା, ତେଲ, ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା। ମୁଁ ଶାଗକୁ ଭଲ ଭାବରେ ଧୋଇକରି କାଟିକିରି ଏପରି ରଖିଛି। ଅଟାରେ ଆମେ ପକାଇଦେବା। ସେଥିରେ ଆମେ ଜୁଆଣି ପକାଇବା, ଜିରା ପକାଇବା, ହଳଦୀ ପାଉଡ଼ର ପକାଇବା, ସେଥିରେ ଆମେ ଲଙ୍କା ପାଉଡ଼ର ପକାଇବା। ରାଗ ଅନୁସାରେ ଆପଣମାନେ ଲଙ୍କା ପାଉଡ଼ର ପକାଇ ପାରିବେ। ଗରମ ମସଲା ପକାଇବା, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଚାଟ୍ ମସଲା ପକାଇବା 1 ଚାମଚଟି, ତେଲ 2 ଚାମଚ ପକାଇବା। ଆକୁ ଭଲ ଭାବେ ମିକ୍ସ କରିଦେବା। ଏପରି ହାତରେ ପ୍ରଥମେ କ୍ରସ୍ କରିବା ଏପରି, ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟିବା। ଏପରି ଅଳ୍ପ ଅଳ୍ପ ପାଣି ଦେଇକରି ଚକଟିବା। ସେଥିରେ ଆଉ ଟିକେ ପାଣି ପକାଇବା, ଆକୁ ମଧ୍ୟ ଚକଟିବା। ଏପରି ଏପରି ଅଳ୍ପ ଅଳ୍ପ ପାଣି ପକାଇ ଚକଟିବା। ଦେଖନ୍ତୁ, ମୁଁ ଏପରି ଚକଟି ସାରିଛି। ଆକୁ ଘୋଡ଼େଇକିରି 15 ମିନିଟ୍ ରଖିଦେବା। ଦେଖନ୍ତୁ, ଆମର 15 ମିନିଟ୍ ଏବେ ହୋଇଗଲାଣି। ଦେଖନ୍ତୁ, ଅଟା କେତେ ନରମ ଅଛି। ଦେଖନ୍ତୁ, ଏହିପରି ଅଟା ହେବ। ଏପରି ପରଟା କରିବା ପାଇଁ କାଢ଼ିବା, ଗୋଟେ ଗୋଟେ ଗୁଳା କରିବା। ଗୁଳା କରି ଚାଲନ୍ତୁ ଶୁଖିଲା ଅଟା ପକାଇ ଏପରି ବେଲି ନେବା। ଏପରି ସବୁ ବେଲିବା। ଆମେ ପରଟା ଯେପରି କରୁଛନ୍ତି ତିନି କୋଣିଆ ଏପରି କରିବା। ସେଥିରେ ଆମେ ତେଲ ଟିକେ ଦେବା। ତେଲ ଲଗାଇ ତାକୁ ଏପରି ଫୋଲ୍ଡ କରିଦେବା। ପୁଣି ଅଟା ଟିକେ ପକାଇ ଆକୁ ଆଉ ଥରେ ବେଲିବା। ଶୁଖିଲା ଅଟା ଟିକେ ପକାଇ ପୁଣି ଆଉ ଥରେ ଆକୁ ବେଲିବା। ଏପରି ସବୁ ଯାକ ବେଲିବା। ମୁଁ ଦୁଇ ପ୍ରକାର କରିଛି, ଏପରି ଗୋଟେ କରିଛି, ଆହୁରି ଗୋଟେ କରିବି, ଦେଖେଇବି। ଦେଖନ୍ତୁ, ଆମର ଇଏ ଏବେ ହୋଇଗଲାଣି। ଆକୁ ପ୍ଲେଟ୍ରେ ରଖିଦେବା। ଆଉ ଗୋଟେ ବେଲିବା। ପୁଣି ଅଟା ଟିକେ ପକାଇ ଆକୁ ଏପରି ବେଲିବା। ଇଏ ଆମର ଦେଖନ୍ତୁ ବେଲା ରୁଟି ପରି ହେଇଗଲାଣି। ଆମେ ଏହାକୁ 4 ଫୋଲ୍ଡ କରିଦେବା ଏପରି। ଏପରି 4 ଫୋଲ୍ଡ କରିଦେଇ ଆଉ ଥରେ ଅଟା ଟିକେ ପକାଇ, ଶୁଖିଲା ଅଟା ଟିକେ ପକାଇ ବେଲିବା। ଆକୁ ଆମେ ଟିଫିନ୍ ବକ୍ସରେ ଦେଇପାରିବା, ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବା। ଦେଖନ୍ତୁ, ଆମର ପେନ୍ ତାତିଗଲାଣି, ପକାଇଦେବା।
ଏ ଆମର ଗୋଟେ ସାଇଡ଼୍ ମଧ୍ୟ ହୋଇଗଲାଣି, ଆକୁ ଓଲଟେଇ ଦେଲେଣି। ସେଥିରେ ଆମେ ତେଲ ଟିକେ ପକାଇବା। ତେଲ ଟିକେ ପକାଇ ଏପରି ଚାରି ସାଇଡ଼୍ କରିଦେବା। ପୁଣି ଓଲଟେଇବା। ସେଥିରେ ପୁଣି ତେଲ ଟିକେ ଆଣି ପକାଇବା। ଏପରି ଚାରି ସାଇଡ଼୍ ସେକିଦେବା। ଦେଖନ୍ତୁ, ଏପରି ଦୁଇ ସାଇଡ଼୍ ସେକିଦେଲେଣି। ଏହା ଆମର ଏବେ ରେଡ଼ି ହୋଇଗଲା, ମେଥି ପରଟା ଆମର ରେଡ଼ି ହୋଇଗଲା। ଚାଲନ୍ତୁ, ମୁଁ ଆଉ ଗୋଟେ ବେଲିକିରି ରଖିଛି, ତାକୁ ମଧ୍ୟ ସେକିଦେବି। ଏ ଆମର ଗୋଟେ ସାଇଡ଼୍ ମଧ୍ୟ ହୋଇଗଲାଣି, ଆକୁ ମଧ୍ୟ ଏପରି ଓଲଟେଇ ଦେବା। ସେଥିରେ ଆମେ ତେଲ ଟିକେ ପକାଇବା। ଏପରି ଚାରି ସାଇଡ଼୍ ଲଗାଇଦେବା। ଦେଖନ୍ତୁ, ଏପରି ଚାରି ସାଇଡ଼୍ ଲଗାଇ ସାରିଲେଣି ତେଲ, ଆଉ ଥରେ ଓଲଟେଇ ଦେବା। ଇଏ ଆମର ଏବେ ରେଡ଼ି ହୋଇଗଲା ମେଥି ପରଟା। ବହୁତ ଟେଷ୍ଟି ହୋଇଛି। ଦେଖନ୍ତୁ, ଏପରି ହୋଇଛି। ଆପଣମାନେ ଟମାଟୋ ସସ୍ ଖାଇପାରିବେ, ଦହି ସହିତ ଖାଇପାରିବେ। ଦେଖନ୍ତୁ, ମୁଁ ଟମାଟୋ ସସ୍ ସହିତ। ମେଥି ପରଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you for watching. ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।